ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ବହିର ସୂଚୀପତ୍ର ବିଷୟରେ ଆଲୋଚନା କରିଥିଲେ। ଆଜି ପିଲାମାନେ ଆମେ ସାହିତ୍ୟ ସୁଧା ବହିର ପ୍ରଥମ ବିଷୟ ଜନ୍ମଭୂମି କବିତା ବିଷୟରେ ଆଲୋଚନା କରିବା। ଜନ୍ମଭୂମି ରାଗ ଚୋଖୀ। ଏହା ହେଉଛି ସଙ୍ଗୀତର ଗୋଟେ ସ୍ୱର। ଏହାକୁ ଚୋଖୀ ସ୍ୱରରେ ରଚନା କରାଯାଇଛି। ଏହାର କବି ହେଲେ
ଭକ୍ତକବି ମଧୁସୂଦନ ରାଓ। ତାପରେ ଦେଖ ପିଲାମାନେ,
କବି ପରିଚୟ। ଭକ୍ତକବି ମଧୁସୂଦନ ରାଓ 1835ରେ ଜନ୍ମ, 1912ରେ ମୃତ୍ୟୁ। ଭକ୍ତକବି ମଧୁସୂଦନ ରାଓ ପୁଣ୍ୟଧାମ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତଗାଥା, ଉତ୍କଳଗାଥା, ନିର୍ବାସିତର ବିଳାପ ପ୍ରଭୃତି କବିତା ଗୁଡ଼ିକ ଖୁବ୍ ସରଳ ଓ ମନମୁଗ୍ଧକର। ଜନ୍ମଭୂମି କବିତାରେ କବି ଜନ୍ମମାଟିର ଯଶଗାନ କରିଛନ୍ତି। ଏହାଛଡ଼ା ଛବିଳ ମଧୁ ବର୍ଣ୍ଣବୋଧ ହେଉଛି ଭକ୍ତକବି ମଧୁସୂଦନ ରାଓଙ୍କର ଏକ ଶ୍ରେଷ୍ଠ ଅବଦାନ। ତାପରେ ପିଲାମାନେ ବିଷୟ ଦେଖ, ଆଗ ସ୍ୱର କରି ଆବୃତ୍ତି କରିବା, ତାପରେ ତାର ଅର୍ଥ ବୁଝିବା। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ଏଠାରେ କବି ବର୍ଣ୍ଣନା କରିଛନ୍ତି, ହେ ଜନ୍ମଭୂମି, ତୁ ହେଉଛୁ ଆମର ମା। ଏଠାରେ କବି ପବିତ୍ର ଭାରତ ଭୂମିକୁ ଜନ୍ମଭୂମି ବୋଲି ସମ୍ବୋଧନ କରିଛନ୍ତି। ସେ କହୁଛନ୍ତି, ହେ ଭାରତ ମାତା, ଆମ୍ଭେ ସମସ୍ତେ ତୋର ସନ୍ତାନ। ତାପରେ ପିଲାମାନେ ଦେଖ, ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ଶ୍ରୀଚରଣ ଅର୍ଥ ପାଦରେ, ଅର୍ଥ ପାଟି କରି। କବି ଏଠାରେ କହୁଛନ୍ତି, ଆମେ ତୋର ପାଦରେ ସେବା ପାଇଁ ଆମେ ଆମର ମନ ପ୍ରାଣ ଲଗାଇଦେବୁ, ଆମେ ତୋର ନାମକୁ ଆନନ୍ଦରେ ଗାଇବୁ। ତାପରେ ପିଲାମାନେ ଦେଖ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। କବି ଏଠାରେ କହୁଛନ୍ତି, ଜନ୍ମଭୂମିର ଆନନ୍ଦରେ ଆମେ ସୁଖୀ ହେବା ଓ ଜନ୍ମଭୂମିର ଦୁଃଖରେ ଦୁଃଖୀ ହୋଇ କାନ୍ଦିବା। ତାପରେ ପିଲାମାନେ ଦ୍ୱିତୀୟ ପଦ ଦେଖ, ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର। କବି ଏଠାରେ କହୁଛନ୍ତି, ହେ ଜନ୍ମଭୂମି ଭାରତ ମାତା, ତୋର ମହିମା ଧନ୍ୟ, ତାର ପଟାନ୍ତର ବା ହେଉଛି ଆମେ ତୁଳନା କରିପାରିବା ନାହିଁ। ତାପରେ ଦେଖ, ମସ୍ତକରେ ହିମାଳୟ ପର୍ବତ ବର। କବି ଏଠାରେ କହୁଛନ୍ତି, ଆମ ଭାରତର ମସ୍ତକରେ ଶ୍ରେଷ୍ଠ ହିମାଳୟ ପର୍ବତ ଶୋଭା ପାଉଛି। ବର ଅର୍ଥ ଶ୍ରେଷ୍ଠ। ଭାରତର ଉତ୍ତର ଦିଗରେ ହିମାଳୟ ପର୍ବତ ଅଛି। ଦୁଇ ପାରୁ ସେ ଜଳଧି, ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର। ଆମ ଜନ୍ମଭୂମିର ଦୁଇ ପାର୍ଶ୍ୱରେ ଜଳଧି ଅର୍ଥାତ୍ ସମୁଦ୍ର ଶୋଭା ପାଉଛି। ଆରବ ସାଗର ପଶ୍ଚିମରେ ରହିଲା ଏବଂ ପୂର୍ବରେ ରହିଲା ବଙ୍ଗୋପସାଗର ପରି ଦୁଇଟି ସାଗର ଶୋଭା ପାଉଛନ୍ତି। ବ୍ରହ୍ମପୁତ୍ର, ସିନ୍ଧୁ ଗଙ୍ଗା ପରି ଅନେକ ପବିତ୍ର ନଦୀ ମଧ୍ୟ ଶୋଭା ପାଉଛନ୍ତି ଏବଂ ଭାରତର ଚରଣରେ ଭାରତ ମହାସାଗର ବିରାଜମାନ କରୁଛି। ଚରଣରେ ବିରାଜିତ ମହାସାଗର। ତାପରେ ଦେଖ, ବିନ୍ଧ୍ୟଗିରିବର କଟିରେ ଗଙ୍ଗାଦି କେତେ ନଦୀ ଶୋଭେ ଶରୀରେ। ପିଲାମାନେ, କଟି ଅର୍ଥ ଅଣ୍ଟା। ଏଠାରେ କହୁଛନ୍ତି ଭାରତର ଅଣ୍ଟାରେ ଶ୍ରେଷ୍ଠ ଗିରି ରୂପେ ବିନ୍ଧ୍ୟ ପର୍ବତ ଶୋଭା ପାଉଛି। ଗଙ୍ଗା, ବ୍ରହ୍ମପୁତ୍ର, କୃଷ୍ଣା, କାବେରୀ ଆଦି ଅନେକ ପବିତ୍ର ନଦୀ ଏହାର ଶରୀରରେ ଶୋଭା ପାଉଛନ୍ତି। ତାପରେ ପିଲାମାନେ, ତୃତୀୟ ପଦ ଦେଖ। ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ। କବି ଏଠାରେ କହୁଛନ୍ତି ତୋର କୋଳରେ, କବି ଏଠାରେ କହୁଛନ୍ତି ହେ ଆମର ଜନ୍ମଭୂମି, ତୋର କୋଳରେ କେତେ ସୁର ବୀର ନର, କେତେ ସୁର ଅର୍ଥାତ୍ ଦେବତା, ବୀର ସାହସୀ, ନର ଅର୍ଥାତ୍ ଲୋକ, କେତେ ଦେବତା ସାହସୀ ଲୋକମାନେ ତୋର କୋଳରେ ଜନ୍ମଗ୍ରହଣ କରିଛନ୍ତି। ସେମାନେ କିଏ କିଏ ନା ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ। ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ ପରି ଅନେକ ଅନେକ ସୁର ଅର୍ଥାତ୍ ଦେବତା, ବୀର ଅର୍ଥ ସାହସୀ, ସୁର ବୀର ଦେବତା ଓ ସାହସୀ ଲୋକମାନେ ଜନ୍ମଗ୍ରହଣ କରିଛନ୍ତି। ସେମାନେ କିଏ କିଏ ନା ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ। ତାପରେ ଦେଖ ପିଲାମାନେ, ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। କବି ଏଠାରେ କହୁଛନ୍ତି ମହାକବି ବେଦବ୍ୟାସ, ବାଲ୍ମୀକି, କାଳିଦାସ ପରି ଅନେକ କବି ପବିତ୍ର କଣ୍ଠରେ ତୋର ହେଉଛି ଗୁଣଗାନ କରିଛନ୍ତି। ବେଦବ୍ୟାସ ହେଲେ ବ୍ୟାସଦେବ, ଯିଏ ହେଲେ ମହାଭାରତର ରଚୟିତା। ବାଲ୍ମୀକି ଯିଏ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ଋଷିରେ ପରିଣତ ହୋଇଥିଲେ ଏବଂ ରାମାୟଣର ରଚୟିତା। କାଳିଦାସ ଜଣେ ମୂର୍ଖ ଥିଲେ ଏବଂ ମା ସରସ୍ୱତୀଙ୍କ ଅପୂର୍ବ କରୁଣାରୁ ଶ୍ରେଷ୍ଠ କବି ରୂପେ ବିଖ୍ୟାତ ହୋଇଥିଲେ। ତାପରେ ଦେଖ ପିଲାମାନେ, ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ହେ ଭାରତ ମାତା, ଚୈତନ୍ୟ ଆଦି ମହାନ ଆତ୍ମାମାନେ ବିଭୁ ଅର୍ଥାତ୍ ଈଶ୍ୱରଙ୍କ ନାମକୁ ଆନନ୍ଦ ମନରେ ସାରା ବିଶ୍ୱରେ ପ୍ରସାର କଲେ। କେତେ କେତେ ପୁଣ୍ୟବତୀ କେତେ ପତିବ୍ରତା ସତୀ, କେତେ ବୀର ନାରୀ କେତେ ବୀର ଜନନୀ। କବି ଏଠାରେ କହୁଛନ୍ତି କେତେ କେତେ ପୁଣ୍ୟବତୀ ଓ ପତିବ୍ରତା ସତୀ ନାରୀମାନେ, ବୀର ନାରୀମାନେ, ବୀର ଜନନୀ ତୋର କୋଳରେ ଜନ୍ମଗ୍ରହଣ କରିଛନ୍ତି। ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ। କବି ଏଠାରେ କହୁଛନ୍ତି ଦୁର୍ଗାବତୀ, ପଦ୍ମିନୀ, ସାବିତ୍ରୀ, ସତୀ ସୀତା, ପରି ନାରୀମାନେ ସମସ୍ତେ ତୋର କନ୍ୟା ବା ଦୁହିତା। ବୀର ରମଣୀ ଅର୍ଥ ବୀର ନାରୀମାନେ। ତାପରେ ଦେଖ ପିଲାମାନେ, ନମଇ ମା ଭକତି ଭରେ ଅଧମ କ୍ଷମା ସୁତ ତୋ ଚରଣରେ। ପିଲାମାନେ, ଏଠାରେ ନମଇ ଅର୍ଥ ପ୍ରଣାମ କରିବା। ଅଧମ, ଅଧମ, ଅଧମ ଅର୍ଥ ଅଯୋଗ୍ୟ ଏବଂ ଅକ୍ଷମ, ଅକ୍ଷମ ଅର୍ଥ ହେଉଛି ଅସମର୍ଥ ବା ଦୁର୍ବଳ ବା କ୍ଷମତାହୀନ। କବି ଏଠାରେ କହୁଛନ୍ତି, ହେ ଜନ୍ମଭୂମି, ମୁଁ ହେଉଛି ଅଧମ, ମୂର୍ଖ ବା ଅକ୍ଷମ। ମୋର କ୍ଷମତା ନାହିଁ ତୋର ଯଶଗାନ କରିବା ପାଇଁ, ମୋର କ୍ଷମତା ନାହିଁ। ତୋର ପାଦ ତଳେ, ଚରଣ, ଚରଣ ଅର୍ଥ ହେଉଛି ପାଦ, ତୋର ପାଦ ତଳେ ଭକ୍ତିରେ ପ୍ରଣାମ କରୁଛି, ପାଦବନ୍ଦନ କରୁଛି। ହେ ଭାରତ ମାତା, ତୁ ହେଉଛୁ ଧନ୍ୟ। ଧନ୍ୟବାଦ। ପିଲାମାନେ, ଏହି କଠିନ ଶବ୍ଦାର୍ଥ ଗୁଡ଼ିକ ନୋଟ୍ କରିନିଅ। ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।